ଆଜି ମାନେ ବେଣୁଛୁ ଯିବେ କିସ।
ଏଇନା ଭାଇରେ ବସିଛନ୍ତି ଏଇନା।
ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥଣ୍ଡା ପଡ଼ି ସରିଗଲାଣି, ଏବେ ଗରମ ଆସିଯାଇଛି। ତ ଗରମ ଆସିଯାଇଛି, ଯେଉଁ ଖାଇକି ଚର୍ବି ଗୁଡ଼ାକ ବଢ଼ିଯାଇଛି, ତ ତାର କସରତ ଚାଲୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି କ'ଣ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମର ସରିଗଲା ଡିଆଁ ଡୁଇଁ, କୁଦାକୁଦି, ଚାଲାଚୁଲି। ଏବେ ଆମ ଜଗିଂ ସରିଗଲା, ସମାପ୍ତ। କେବଳ ଆଙ୍କିରି ପାଇଁ ମୁଁ ପଇସା ନେଉଛି। ଆଉ ଏଇଠୁ ଫୁଲ ନେଇଯିବା। ଆମ ଗଛରେ ଫୁଟିଛି ସୁନ୍ଦର ସୁନ୍ଦର ଗୋଲାପ ଫୁଲ। ଏଇଟା ଝଡ଼ିଗଲା, ପୁରୁଣା ମାନେ ହେଇଗଲାଣି ବୋଧେ 2 ଦିନ କାଳ।
କେଜାଣି।
ସେଇଥିପାଇଁ ଝଡ଼ିଗଲା, ହଉନି। ଡାଳରେ ରହିଲା। ଏଇଟା ଆମର ଗୋଟେ ସୁନ୍ଦର କଳା ତୁଳସୀ ଗଛ ହେଇଛି। ତଳେ ଲଗେଇଥିଲି, ତଳେ ଲଗେଇଲା ବେଳକୁ ନା ମାନେ ହଉନି, ଖରା ପାଉନି ନା, ସେଥିପାଇଁ ସେ ହଉନି। ଛାତ ଉପରେ ସେ ଏଠି ଏଇଠି ଗୋଟେ ବସିଛି, ଏଇ ଗୋଟେ, ଆଉ ଗୋଟେ ଏଇଠି ଗୋଟେ ଉଡ଼ିଲା। ଦେଖନ୍ତୁ, ସେଇଟା ଟିଆ ବସିଛି। ଆସନ୍ତେନି ଏଇଠି, ସେ ଟିଆ ଦିଟା ଡାକ। ଏଇ ସେ ଟିଆ ଦିଟା ଡାକ, ଆସନ୍ତୁ। ମିଟୁ, ମିଟୁ ମାମା, ଏଇ ଦେଖ ନା, ସେଠି ଗୋଟେ ହେଇ ଦେଖିପାରୁନୁ ନା? ଆଉ ଗୋଟେ ଏଇଠି, ଏଇ ଡାଳ ପିଲୁ ଉଡୁଛନ୍ତି, କେତେ ସୁନ୍ଦର ମାଲୋ। ଗାଧୁଆ କାମ ସରିଗଲା, ଭାତ ବସେଇ ଦେଇଛି, କିନ୍ତୁ ଠାକୁର ପୂଜା ଏବେ ହବନି, କାହିଁକିନା ଆଜି ମାନେ ବେଣୁଛୁ ଯିବେ କିସ। ଆଉ କଖୁଟା ଫାଳେ ଅଛି ଯେ କଖୁରୁ ନା ଖଟା ଟିକେ କିଣି ଆଣିଲନି।
କହିଲି ନା ଆଉଥରେ କଣ?
ହୁଁ? ଆଉ ଦିଅ, ଫାଳେ କାଟିଦିଅ। ଆଉ ଫାଳେ ଥାଉ, ତାକୁ ଯେ ବୋଇତାଳୁ ରଖିଛି, ପକେଇ ଖଟା କରିଦେବ। ହଁ, ଏଇଟା ଥାଉ। କି ନ କାଟିଲେ, ଗୋଟେ କାଟିଲେ।
ତୁ ପରା କହିଲୁ ଏଟାକୁ ଏଟାକୁ ଦିଟାକୁ କରିବୁ, ବାଜିବୁ।
ଏଠି ଢେର ହେଇଯିବ। ତୁମେ ଛାଡ଼, ତମେ ଛାଡ଼। କାଟିଛ ତ ଏବେ କାଟିଦେବି। ଆମର ଯେମିତି ସବୁ ମନି ପ୍ଲାଣ୍ଟ ଏଠୁ କଟା ହେଇକି ଛାତକୁ ପଳେଇଥିଲା, ଖାଲି ମାନେ ଇଏଟା। ପୁଣି ମନି ପ୍ଲାଣ୍ଟ ଆମର ସବୁ କଞ୍ଚି ହେଇଛି, ପୁଣି ତଳକୁ ପଳେଇ ଆସିଛି। ବାପା ତାକୁ ସାଇଜ କରିଦେଲେ। ଗୋଟେ ବଡ଼ଟେ ଅଛି, ସେଇଟା ଅଛି। ପୁଣି ଏଠି ଆମର ଯେମିତି ଥିଲା, ସେ କାନ୍ଥଟା ଖରାପ ହେଇଛି, କେବଳ ମନି ପ୍ଲାଣ୍ଟ ସବୁ ଚେର ତାକୁ ମାଡ଼ିକି ଏମିତି କରୁଛି, ପୁଣି ସେମିତି ରହିଯିବ ମନି ପ୍ଲାଣ୍ଟ। ଏଇଟା ପଇସା ହେଇଯାନ୍ତାନି, ପଇସା ହେଇଗଲେ ଖାଲି ଧୋଇ ପକାନ୍ତି। ହଁ, ଏଇଠୁ ବାଲକୋନିରେ ମୁଁ ଯାଆନ୍ତି। ପଇସା ତ ଜରୁରୀ ୟାର, ଜୀବନ ଥିବା ଯାଏଁ ସିନା ଆମେ ମଲାବେଳକୁ କିଛି ନେଇକି ଯିବାନି, କିନ୍ତୁ ଆମ ଜୀବନ ଯେତେ ଦିନ ଯାଏଁ ଅଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତ ପଇସା ଆବଶ୍ୟକ ନା। ପଇସା ନହେଲେ ଆମେ କ'ଣ କରିବା? ସବୁ ତ ଖର୍ଚ୍ଚ, ସମସ୍ତଙ୍କର ଲୋଭ ଅଛି। ଏଠି ଆଳୁ ସଜାଡ଼ିଛି ଆଉ କଖାରୁ ତ କାଟିକି ରଖିଛି। ଭାତ ଫୁଟିଲାଣି, କିନ୍ତୁ ଆଳୁଟା ସିଝି ନାହିଁ। ତ ଆଳୁ ଯେତେ ସମୟ ସିଝୁଛି, ଠାକୁର ବାସନ କୁସନ ଟିକେ ଧୋଇଦେବି। ଆଉ ହଜବେଣ୍ଡ ଯାଇଛନ୍ତି ଗାଧେଇତେ। ଶୁଖୁଆ ଟିକେ ପକେଇକି ଭାବୁଥିଲି କରିବି ବୋଲି, ଦେଖିବା କ'ଣ ହେଉଛି, କିନ୍ତୁ ସେଇ ଭାବନାରେ ଆଳୁ ଟିକେ ବସିଛି। ତ ଚାଲନ୍ତୁ, ଟିକେ ଠାକୁର ବାସନ ଧୋଇଦିଏ। ଠାକୁର ପୂଜା ସରିଗଲା। ଦେଖନ୍ତୁ, କାଳିଆ ସାତକୁ ଦର୍ଶନ କରିଦିଅନ୍ତୁ। ଆମ ସମସ୍ତଙ୍କର ସିଏ ସବୁ ଫୁଲ ଖସିକି ମଥାରେ ତଳେ ପଡ଼ୁଛି। ଆମର ବାବା ରହିଲେ। ତ ଚାଲନ୍ତୁ, ଦି ଭାଇ କ'ଣ କରୁଛନ୍ତି ଦେଖିବା।
9:30 ନା 9ଟା।
କ'ଣ ଚାଲିଛି?
ଇଏ କରୁଛି।
ଇଏ ଏ ଖଟା ହେଇଛି।
ଏତିକି ଏତିକି। ଖଟା ଏଇଟା ତିନିଟା।
ତିନିଟା, ଗୋଟେ ଛୋଟିଆଟା ପକା। ସେ ତିନିଟାରୁ ଗୋଟେ କାଢ଼ି ଛୋଟିଆଟା ପକା।
ଖଟା ହଉ।
ଦେଖିବା ଚାଲ କ'ଣ କରୁଛନ୍ତି। ଭାତର ପାଣି ଶୁଖେଇ ଦେଇଛନ୍ତି, ପିଆଜ ପକେଇ ସାରିଲେଣି, ଶୁଖୁଆ ଭାଜି ସାରିଲେଣି। ମଝିରେ ଭିତରେ ଠାକୁର ପୂଜା କରିବେ। ଏଇନେ ଆଳୁ ବି ସିଝି ଯାଇଛି। ତ ଚାଲନ୍ତୁ।
ଡେଲି ପଡୁଛି, ତୁ ପାଳନ ଡେଲି ନୁହେଁ, କେଦିନ କେଦିନ ମନ ପଡ଼ିଲା ବେଳକୁ ପଡୁଛି।
ଡେଲି ମନ ହଉଛି ନା।
ସମସ୍ତଙ୍କ ପାଇଁ ପଡୁଛି।
ଆଜି ନାଇଁ ଦେଇଛ ନା ମଟକାର ପାଣି?
ସବୁ ଓକେ ସାର୍।
ସବୁଠାରୁ ଭଲ ଫ୍ରିଜ୍ ପାଣି ଠାରୁ ମଟକା ପାଣି ପିଇବୁ, ଦେହ ପାଇଁ
ଜଲ୍ଦି ଜଲ୍ଦି ଉଠିବା ତାହେଲେ ଭଲ ଆଉ। ତାହେଲେ ତ ଜଲ୍ଦି ଉଠି ପଡ଼ିବା, ଡେଲି କାମ ହେଇଯିବ।
ଦେଖୁନାହାନ୍ତି, ଜଲ୍ଦି ଉଠୁଛି।
ତୁ ଖାଉନୁ ତୁ ଖାଇପାରିବୁନି। ତମେ ତ ଗାଧୋଉଛୁ, ଡାକିଲ, ମୁଁ ଶୋଇବି।
କକା କେତେ ରାତିରେ ଜଣେ ଦେଖୁଛନ୍ତି।
ଆଜି ସିନା ଗାଧୋଇ ଡାକିଲ, କାଲି।
ଡେଲି ତ ତୁ ତ
2ଟା, 2:30, 3ଟା କକା କ'ଣ ମୋବାଇଲ କେତେ ଦେଖୁଛୁ?
ଫ୍ରିଜ ସିଧା ନିଆ, ସିଧା ନିଆ, ଏଟା ଫ୍ରିଜରେ ରଖିଦା।
ଗୋଟେ ଫିଲ୍ମ ଲଗେଇ ଦଉଛନ୍ତି ନା, ଲଗେଇ ଦେଇ ବାସ ସରିଲା ପର୍ଯ୍ୟନ୍ତ ବସି ଲଗଉଛନ୍ତି।
ଫ୍ରିଜରେ ରଖିଦିଟା, ଯା ଗୋ ଫାଷ୍ଟ। ଏତେ ମୋବାଇଲ ଦେଖା ନା ମନେ।
ସେପଟେ ତ ଦେଖିଲେ, ଫିଟିଂ କରା ଚାଲିଛି। ଏପଟର ଶୁଖୁଆ ତରକାରୀ ବନେଇ ସାରିଲାଣି। ମୁଁ ଟିକେ ଦିଅନ୍ତୁ ଚକୁଟା।
ପଇସା ପିଆଜ ହେଇଯାଉଛି।
ପିଆଜ ନୁହଁ, ତମେ ଦିଅ। ତମେ ଏଇନା ଭାତ ବସିବ, ଦେଖିଲା ବେଳକୁ ହେଇଯିବନି। ପିଆଜ ନୁହଁ, ପିଆଜ ତରକାରୀ କରିବି। ସବୁବେଳେ କ'ଣ ଖାଇକି ରାନ୍ଧିବ ବୋଲି କ'ଣ କଥା ଅଛି? ସେଇ ରାନ୍ଧିବି ଭଲ ଲାଗେ। ତମେ ପଳେଇବ, ଦେଖିଲା ବେଳକୁ ସବୁ ଭାଜି କାମ ଖାଇବ। ପଳେଇବ ସାଙ୍ଗେ ସାଙ୍ଗେ, ସବୁ ବାହାର ସାରିଲଣି। ଏପଟେ ମୋର ଆମ୍ବ ଖଟାଟା ବସେଇଛି, ଆଉ ଏପଟେ ତାର କୋବି ଭଜା ଚାଲିଛି। କଢ଼ା ଆମର ଏପଟ ସେପଟ। ଆମ୍ବଟା ରହିଗଲାଣି ତ ସେଠି ପାଚିଲା ଭଳିଆ ହେଇଗଲା। ଯାହା ତ ଖଟା କଥା ସରିଛି। ତାଙ୍କ ଲେଟ୍ ହେଇଗଲାଣି, ସେ ମୋତେ ଗାଳି ବରସିଲେ, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଦେଖାଯାଉ, ତାଙ୍କୁ ଗଲେ ଖାଇବାକୁ ଦେଇଦେବା ପ୍ରଥମେ। କ'ଣ ଭଲ?
ଖଟା ଖଟା ମିଠା ପଡିଲା।
ଚିନି ଅଧିକା ହେଇଯାଇଛି, ସଫା କାନ୍ଦ ତମ ସେ ଜାଣିପାରିବେନି। ମୁଁ ଗୁଡ଼ ଭୁଲି ଯାଇଛି। ମେନ୍ କଥା ଗୁଡ଼ ପକେଇ କରିବା କଥା, ସେ ଖାଉନାହାନ୍ତି ନା ଚିନିଟା, ମୁଁ ଭୁଲି ଯାଇଛି। ତ ଆମର ଅଧା ଦିନର କାମ ସରିଗଲା। ଟାଇମ୍ଟା କେତେ ହେଇଛି ଦେଖ। ଆଚ୍ଛା, ନାଇଁ।
7:48।
ଦେଖିବା।
ମାନେ ଆଉ କେତେ ସକାଳୁ ଖାଉଛ?
ତାହେଲେ ନା, ଆଜି କିନ୍ତୁ ବେଣୁଷ ଖାଇଛୁ। ଆଜି ଟିକେ ଦୂର ବାଟ ଯିବେ, କୋଉଠି କାମ ଅଛି, ସେଥିପାଇଁ ଆଜି ବେଣୁଷ ଖିଆ ହେଇଛି। ନହେଲେ 8ଟା, 8:30, ଆଉ 48 ଆଉ କେତେ ହବ? ସେଇ ଜିନିଷ ଏକା ସମୟ ଆମର। ଓ ମାନେ ଖେଳ ହଉଛି, ବଜା ତ ଜାଣିନି, ମାନେ ଖେଳୁଛି ଖେଳୁଛି। ମୋ ପୁଅ, ବାପ ଟିକେ ଆସି ବଜେଇ ଦେଲୁ। ପୁଅ ଠିକ ବଜେଇ ଦବ ପୁଅକୁ। ପୁଅ ଏଟା ଗଲା ବର୍ଷ ଆଣିଥିଲା, ନେଇଥିଲା, ସେ ସ୍କୁଲର ହାରମୋନିୟମ ନେଇଥିଲା। କଣ ଆପଣ କହନ୍ତି ଦିଦି? ପିଆନୋ କ୍ଲାସ ତାର ହଉଥିଲା, ନେଇଥିଲା ଜିଦି କରିକି। ଏଇଟା ତା ବସି ଦେଖା, ବଜାନ ଦେଖା। ବଜେଇ ଟିକେ ଦେଖେ ଦେଖେ କେମିତି ବଜଉଛି। କଣ 78ର କଣ ନା ସେ 78ର କଣ ଗୋଟେ ବଜେଇ ବଜେଇ ଦେଖେ। ସାରେ ଗାମା ପାଧା ନିଶା ଓ ଦେଖିବା। ବଜେଇଦେନି। ଆଉ ଗୋଟେ ଦେଖ, କେଇଟା କଣ ହୁଏ? ଡିକଚିକି ଡିକଚିକି କାହିଁ? ଆଉ ଟିକେ କୋଉର ହୁଏ କଣ ଯୋଉ ଏକଦମ କଣ ତ ଚାଲ ଚାଲ, ମତେ ଭୋକ ଲାଗିଲାଣି ଜାଣିଛୁ ନା? ବାବା ଆଗେ କେତେବେଳଠୁ ଖାଇକି ଗଲେଣି। ନାଇଁ, ଚୁର ଆଗେ ଶୁଣ, ବସ ଖାଇସାରିଲେ ମତେ ଭୋକ ଲାଗିଲାଣି ବା। ନା ନା, ସେ କାଣ୍ଡ ବକଡ଼ା, ସେ ବକଡ଼ା କେତେ ଦିନ ପରେ ବାହାରିବା ଠିକ ନାହିଁ। ଯୋଉଠି ଡର ଥିବ ସେଇଠି ହବ। ମାନିବୁନି ତ, ରାତିରେ କାନ୍ଦିକି ଶୋଉଛି। ମୁଁ କାହିଁକି ହଉଛି ପଢୁଥିନି ଆଉ ପଢିନି, ଶୋଇପାରୁନି, ବିନ୍ଧୁଛି କହିକି କାନ୍ଦୁଛି। କଥାଟା ଠିକ ଥାନ୍ତେ, କେତେ ବଢିଆ ହେଇଥାନ୍ତା, ଶାନ୍ତି ଥିବ। କଥାଟା ମାନିବୁନି ଆଉ ସେ ହବ ତ ଦେ। ଚେକା ମୁଣ୍ଡି ଆବଶ୍ୟକ ଏଇଟା ସବୁ ଚେକା ମୁଣ୍ଡି ହବନି, ସେ ଫାଟିଯିବ ନା, ଫାଟି ରକ୍ତ ବାହାରିବ ଚେକା ମୁଣ୍ଡି। ତ ବିଲେଇ ନାନୀ ବର୍ତ୍ତମାନ ବସିଲା ଶୁଖୁଆ ପତ୍ର। ଦରକାର ନାହିଁ କିଛି ପାଟି ହାଇ ଫାଇ ଖାଇବା, ସକାଳୁ ସକାଳୁ ଶୁଖୁଆ ଉପରେ ମାଡ଼ ଆଜି ବିଲେଇ ନାନୀ।
भैया, मम्मी की अब उम्र हो चुकी है। भैया, मम्मी इतना कुछ मम्मी कल ही शादी हुई है। भैया, दादू को, भैया, दादू, सुनो मेरी बात। नहीं। दादू को आपकी शादी की बहू देखनी है।
नहीं।
नहीं, उन्हें देखनी देखनी है। आपको शादी तो करनी पड़ेगी, परसों आपकी शादी है।
दादू, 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 दादू।
हाँ, दादू को आपकी बहू को देखना है।
दादू, कल ही शादी हुई है, अभी तो उनकी उम्र निकल गई है क्या?
किसकी?
मम्मी की परसों शादी हुई है, दादू की कल शादी हुई है। आपकी अगर परसों शादी हो जाएगी तो कोई प्रॉब्लम नहीं होगा, हमारे घर में यूं लाइन चलता रहेगा।
मैं 8 साल का हूँ, तू शादी हो जा, तुझे ना जो बोलता है वही शादी होता है।
अरे भैया, मैं अभी पढ़ रही हूँ, कहाँ से शादी करूंगी? आप तो जाके बाहर रह रहे हो ना।
हाँ, नहीं, मैं बाहर कहाँ से रह रहा हूँ? मैं तो अभी थर्ड क्लास में जाऊंगा।
अरे यार भैया, आपकी शादी परसों है, आप बस आ जाओ।
नहीं आ रहा, नहीं आ रहा।
नहीं, आप आओगे, आओगे।
नहीं आ रहा।
मेरी बात क्यों नहीं सुनते? जब भी देखो तभी अपनी मर्जी करते रहते हो।
तू भी नहीं सुनती। तू अपनी मर्जी निकाल लगा के रखेगी क्या घर में?
क्या बोल रहे हो?
सुनाई नहीं देता।
सुनाई नहीं दे रहा? हाँ, मुझे कुछ सुनाई नहीं दे रहा। आपको टिकट काट के आ जाओ।
नहीं आ रहा, नहीं आ रहा, नहीं आ रहा, नहीं आ रहा।
गंदा इंसान।
ଫ୍ରେଣ୍ଡସ୍, 2 ଘଣ୍ଟା 48ରେ ଘରର କାମ ସରିଗଲା, କିନ୍ତୁ ଶେଷକୁ ପୁଚୁକା ଆମର ଭିଡ଼ିଓଟି ଏଣ୍ଡ କଲା। ତ ଆଶା କରୁଛି ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, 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 ଆପଣମାନଙ୍କୁ ରିକ୍ୱେଷ୍ଟ, ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଜୟ ଶ୍ରୀ ଜଗନ୍ନାଥ।